ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, ଛାତ୍ର ଜୀବନର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ସୋପାନ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଢେର ଅଧିକା। ଭଲ ନମ୍ବର ରଖି ପାସ୍ ହେବେ ଏବଂ ଆଗକୁ ବଢ଼ିବେ। ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ବି ସରିଛି। ଆଉ ଇଏ ଭଗବାନଙ୍କ ପ୍ରାର୍ଥନା ସହ ଗୁରୁ ବନ୍ଦନାରେ ବ୍ୟସ୍ତ ବିଦ୍ୟାର୍ଥୀ। ଏମାନେ କିନ୍ତୁ ଅନ୍ୟ ଛାତ୍ରଙ୍କ ଭଳି ନୁହନ୍ତି, ଟିକିଏ ଭିନ୍ନ। ଶିଶୁ ଶ୍ରମିକରୁ ଏମାନେ ଏବେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ। ସେଥିପାଇଁ ତ ମନରେ ଏତେ ଉତ୍ସାହ ଓ ଉଦ୍ଦୀପନା। ଶୁଣନ୍ତୁ, ଶିଶୁ ଶ୍ରମିକରୁ ବିଦ୍ୟାର୍ଥୀ ସାଜିଥିବା ଏବଂ ସାଧାରଣରୁ ଅସାଧାରଣ ହେବାକୁ ଲକ୍ଷ୍ୟ ରଖିଥିବା ଏହି ପରୀକ୍ଷାର୍ଥୀ ନିଜ ସଂଘର୍ଷମୟ ଜୀବନ ସମ୍ପର୍କରେ କ'ଣ କହୁଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମୁଁ ବହୁତ ପରିଶ୍ରମ କରୁଛି। ମୋତେ ତ କହିଛନ୍ତି 60ରୁ 70% ଏବଭ ରଖିବା ପାଇଁ, ମୁଁ ସେଇ ହିସାବରେ ପରିଶ୍ରମ କରୁଛି। ଆଉ
ମୋ ମା' କହିଲା ଯେ ଆଉ ପଢ଼ନି, ତେଣୁ ମୁଁ କାମ କରିବାକୁ ଆସିଥିଲି। ତାପରେ ମୁଁ ବହୁତ ଦୁଃଖ କଷ୍ଟରେ ଆମ ଘରେ ଚଳୁଛନ୍ତି, ସେଥିପାଇଁ ମୁଁ କାମ କରିବା ପାଇଁ ଆସିଥିଲି। କିନ୍ତୁ ବହୁତ ଦୁଃଖ ଥିଲା, କିନ୍ତୁ ଏବେ ଏଇଠି ଆସିଛି, ବହୁତ ଖୁସି ରହୁଛି।
ଏମାନେ ହେଲେ ମୟୂରଭଞ୍ଜ ବାରିପଦା ବିଷୟସ୍ଥିତ ବିଷୟ ଉଚ୍ଚ ବିଦ୍ୟାଳୟର ସେହି 9 ଜଣ ଛାତ୍ର, ଯେଉଁମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିଶୁ ଶ୍ରମିକ ଭାବେ ଉଦ୍ଧାର ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ମୁଁ ପଢ଼ିବି କାର୍ଯ୍ୟକ୍ରମ ଜରିଆରେ ଏମାନେ ଏହି ସ୍କୁଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ସେମାନେ ଶିଶୁ ଶ୍ରମିକ ପରୀକ୍ଷାର୍ଥୀ ସାଜି ଆଗାମୀ ଜୀବନର ନୂଆ ସୋପାନରେ ପହଞ୍ଚିବାକୁ ଯାଉଛନ୍ତି।
ପଢ଼ି ପାରିଲିନି, ମୋ ମା ମୋତେ କାମ କରତେ ପଠେଇଦେଲା। ଆଉ ବହୁତ ଆଶା ରଖିଛି, ଗୋଟେ ଗୋଟେ ପୂରଣ ହେଇଯାଉଛି, ତ ସେଇଟା ବି ପୂରଣ ହେଇଯିବ ଯଦି ବହୁତ ଭାଗ୍ୟବାନ ହେଇଯିବି।
ଯେଉଁ ପିଲାମାନେ ଅବହେଳିତ ଅବସ୍ଥାରେ ବିଭିନ୍ନ ହୋଟେଲ, ଢାବା, ଗ୍ୟାରେଜ ବା କୌଣସି ଘରୋଇ କାମରେ ନିୟୋଜିତ ହେଇଥିଲେ, ସେ ପିଲାମାନଙ୍କୁ ଆମେ ଉଦ୍ଧାର କରିକି ଆମର ଯେଉଁ ଦୁଇଟା ଅର୍ବାନ୍ ଡିପ୍ରାଇଭ୍ ହଷ୍ଟେଲ ଅଛି, କେଜିବିଭି ଅଛି, ସେ ପିଲାଙ୍କୁ ରଖିକି ଆମେ ପାଠ ପଢ଼ାଉଛୁ। ଏମାନେ ମେଟ୍ରିକ ପରୀକ୍ଷା ଦେବେ ଆଉ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ସଚେତନ ଅଛି ଆଉ ତତ୍ପର ସହିତ କାର୍ଯ୍ୟ କରୁଛି।
ଆଉ ଏ ଚିତ୍ର ହେଉଛି ମାଓ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର। ବିଦ୍ୟାର୍ଥୀଙ୍କ ଭବିଷ୍ୟତ ସହ କିଏ ଯେମିତି ଖେଳ ନ ଖେଳୁ, ସେ ନେଇ ପୁରା ପ୍ରସ୍ତୁତ ପ୍ରଶାସନ। ରାଇଘର ବ୍ଲକରେ ମୋଟ 11ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ଆଉ ଏବେ ଏହି ପ୍ରଶ୍ନପତ୍ର ସବୁ ରାଇଘର ସହରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
ପୋଲିସ ପହରା ଭିତରେ ଏହାକୁ ରଖାଯାଇଛି। ଯେହେତୁ ଏଇଟା ନକ୍ସଲ ଉପଦ୍ରବ ଅଞ୍ଚଳ, ସେଥିରୁ ରଖି ପୋଲିସ ମାନେ ଏହାକୁ ଜଗି ରହିଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଆଉ ଯେଉଁଦିନ ପରୀକ୍ଷାଟା ଆରମ୍ଭ ହେବ, ସେଇଦିନ ଅର୍ଥାତ୍ 19 ତାରିଖ ଦିନଠୁ ଆମର ଯେଉଁଦିନ ଯେଉଁ ପରୀକ୍ଷା ଅଛି, ସେଇଦିନ ଏଇଟା ଡିସ୍ପାଚ୍ ହେବ। 10ଟା ସେଣ୍ଟରକୁ ଆମର ଏଇଟା ଯିବ।
ବାରିପଦାରୁ ମାଣିକଲାଲ ପାଣି ଏବଂ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।